କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ସୁନ୍ଦରୀ ପ୍ରତିଯୋଗିତା, ରିଆଲିଟି ଶୋ ଏବଂ ଶେଷରେ ସିନେମା, ଗୋଟିଏ ପରେ ଗୋଟିଏ ସଫଳ ସିନେମା ସେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ସୂର୍ଯ୍ୟମୟୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
Thank you so much. Thank you.
ପ୍ରଥମେ ତ ଜାଣିବା ଆପଣଙ୍କର ଅଭିନୟ ଜୀବନର ଆରମ୍ଭ କେମିତି, କେମିତି ଇଣ୍ଟରେଷ୍ଟ ହେଲା ଅଭିନୟ ପାଇଁ?
First of all, ଯେତେବେଳେ ମୁଁ ମୋ 12th complete ହେଲା, ମୁଁ ୱାଇଜାକ୍ ଯାଇଥିଲି ଫର୍ PMT coaching.
ଆଚ୍ଛା,
ଦେନ୍ ମୋ ଦିଦି ବି ମୋ ସାଙ୍ଗରେ ସେଇଠି ରହୁଥିଲା, ତ ଆମେ ଯାଇଥିଲୁ ଗୋଟେ ମୁଭି ଦେଖିବା ପାଇଁ। Then I saw banner of beauty pageant Miss Vizag 2014। ତ ଦିଦି କହିଲା କି you should try. ତ ମୁଁ କହିଲି କି ନାଇଁ, ଏଇଟା ଗୋଟେ ଲାଇକ୍ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟେଟ୍, ମୁଁ ଯଦି ବି ଟ୍ରାଏ କରୁଛି ମେ ବି ହେଇପାରେ, ନ ହେଇପାରେ, ତାପରେ ମୁଁ ପୁଣି ଡିପ୍ରେସ୍ ହେଇଯିବି।
ଡିଫରେଣ୍ଟ, ହଁ।
ଦେନ୍ ଦିଦି କହିଲା ନା, ଗୋଟେ ଟ୍ରାଏ କଲେ କ'ଣ ଖରାପ ଅଛି? ଦେନ୍ ମୁଁ ଟ୍ରାଏ କଲି ଆଣ୍ଡ ଫର୍ଚୁନେଟଲି ମାନେ ମୁଁ ଜିତିଗଲି। ଦେନ୍ ମୋତେ ତେଲୁଗୁ ପ୍ରୋଜେକ୍ଟସ୍ ମିଳିଲା। ଦେନ୍ ମୁଁ ଏତେ କମ୍ଫର୍ଟେବଲ୍ ନଥିଲି, ମୁଁ କହିଲି କି ମୁଁ ନିଜ ଲାଙ୍ଗୁଏଜ୍ରେ ମୁଁ ଯଦି କମ୍ଫର୍ଟେବଲ୍, ମୁଁ ତେଲୁଗୁରେ ସେତିକି ନଥିଲି। ତ ମୋତେ ଓଡ଼ିଆରୁ ଅଫର୍ ଆସିଥିଲା, ବଟ୍ ଷ୍ଟିଲ୍ ମୁଁ ଆସିକି ଏଠି ଗୋଟେ ରିଆଲିଟି ଶୋ ହିରୋଇନ୍ ହଣ୍ଟ, ମୁଁ ବି ହେବି ହିରୋଇନ୍, ସେଇଠି ମୁଁ ପାର୍ଟିସିପେଟ୍ କଲି ଆଣ୍ଡ ୱିନର୍ ହେଲି। ତା ପରଦିନ ହିଁ ସୁଟିଂ ଷ୍ଟାର୍ଟ ହେଇଯାଇଥିଲା ଭଲ ପାଏ 100ରୁ 100 ୱିଥ୍ ବାବୁଶାନ।
ଆଚ୍ଛା, ଯେମିତି ଆପଣ କହିଲେ ଯେ ଓଡ଼ିଆ ଫିଲ୍ମରୁ ବି ଅଫର ମିଳିଲା ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ମାନେ ବ୍ୟୁଟି ପେଜେଣ୍ଟ ହବା ପରେ, ୱିନ୍ କରିବା ପରେ ଅଫର ମିଳିଲା ନା ତା ପୂର୍ବରୁ ମଧ୍ୟ ଅଫର ମିଳୁଥିଲା ଆପଣଙ୍କୁ?
ନା, ୱିନ୍ କଲା ପରେ।
ଆଚ୍ଛା, ଛୋଟବେଳୁ କିନ୍ତୁ କେବେ ଇଚ୍ଛା ନଥିଲା ଯେ ଅଭିନୟ କରିବି, ହିରୋଇନ୍ ହେବି, ସେମିତି କିଛି ଇଚ୍ଛା ଥିଲା ଛୋଟବେଳୁ?
ନା, I was a dancer, I was a classical dancer.
ଆଚ୍ଛା
ମୁଁ କ୍ଲାସିକାଲ ଡାନ୍ସ ଶିଖୁଥିଲି, ପ୍ଲସ୍ ଦିଦି ମୋତେ କିଛିଟା ମାନେ ଟିଭିରୁ ଦେଖିକି ଯେମିତି ନର୍ମାଲି ଛୋଟ ପିଲାମାନେ ଶିଖନ୍ତି, ମୁଁ ସେମିତି କମ୍ପିଟିସନ୍ସରେ ବହୁତ ପାର୍ଟ ମାନେ ପାର୍ଟିସିପେଟ୍ କରୁଥିଲି ଆଣ୍ଡ ମୁଁ ବହୁତ କମ୍ପିଟେଟିଭ୍ ଥିଲି। ମାନେ ମୋତେ ମୁଁ ସେକେଣ୍ଡ କି ଥର୍ଡ଼ ହେଇ ହିଁ ପାରିବିନି, ଲାଇକ୍ ମାନେ ଏଇଟା କମ୍ପଲସରି କି ମୁଁ ଫର୍ଷ୍ଟ ହିଁ ହେବି।
ଆଚ୍ଛା, ଓକେ ଓକେ, ହୁଁ,
ମୁଁ ସେଇ କମ୍ପିଟେଟିଭ୍ ସ୍ପିରିଟ୍ଟା ମୋ ଭିତରେ ବହୁତ ଆଗରୁ ଥିଲା।
ଆଚ୍ଛା, ତ ମାନେ ବାଇ ଚାନ୍ସ ଆପଣ ଅଭିନେତ୍ରୀ ହେଇଗଲେ ଆମେ କହିବା, କାରଣ ଆପଣଙ୍କର ପିଲାବେଳୁ ଇଣ୍ଟରେଷ୍ଟ ବି ନଥିଲା ଏବଂ କିନ୍ତୁ ଆପଣଙ୍କର ଗୋଟେ ଲାଇଫର ଗୋଟେ ଏମିତି ମୋଡ଼ ଆସିଲା ଯୋଉଠିକି ଆପଣ ବାଇଚାନ୍ସ ଅଭିନେତ୍ରୀ ହେଇଗଲେ।
ତେବେ ନିଶ୍ଚୟ ଏଲିନା, ଆଉ ହିରୋଇନ୍ ଯେତେବେଳେ ହେଇସାରିଲେଣି, ସ୍ୱାଭାବିକ ଭାବରେ ସମସ୍ତଙ୍କର କଥାବାର୍ତ୍ତା ହେବା ପାଇଁ ତ ହିରୋଇନଙ୍କ ସହିତ ବହୁତ ଇଚ୍ଛା ଥାଏ, କିନ୍ତୁ ସୁଯୋଗ ମିଳେ ନାହିଁ।
ନିଶ୍ଚିତ।
କିନ୍ତୁ ଆମେ ଏଠି ଗୋଟେ ସୁଯୋଗ ଦେଉଛୁ, ଯେଉଁ ଦର୍ଶକମାନେ ଆପଣମାନଙ୍କୁ ଦେଖୁଛନ୍ତି ବା ଆପଣଙ୍କୁ ଦେଖୁଛନ୍ତି, ସେମାନେ ସିଧାସଳଖ ଜ୍ୟୋତିର୍ମୟୀଙ୍କୁ ଫୋନ୍ କରିପାରିବେ, ତାଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ଯାହା ଆପଣ ଭାବୁଥାନ୍ତି ତାହା ସତରେ ମଧ୍ୟ ପରିଣତ ହୋଇପାରିବ। ଏଇ ଅଭିନୟର ଯାତ୍ରା ଯେତେବେଳେ ଆସିଲେ, କାରଣ ଗୋଟେ ଅଭିନୟ କ୍ଷେତ୍ର ଗୋଟେ ଅଲଗା କ୍ଷେତ୍ର, ଆମେ ସବୁ ପାଠପଢ଼ା କ୍ଷେତ୍ର ଅଲଗା, ଅଭିନୟ କ୍ଷେତ୍ର ଅଲଗା। ତ ଏଇ କ୍ଷେତ୍ରକୁ ପ୍ରବେଶ କରିବା ସମୟରେ ପରିବାରର ପ୍ରୋତ୍ସାହନ କିଭଳି ଥିଲା? ପରିବାର ଲୋକେ କିଭଳି ଦେଖୁଥିଲେ? ତାଙ୍କର ସାହାଯ୍ୟ ସହଯୋଗ ଏଇସବୁ କେମିତି ଥିଲା?
ବହୁତ ସପୋର୍ଟିଭ।
ହୁଁ, କାରଣ ଆପଣ ଯେମିତି କହିଲେ ଯେ ଛୋଟବେଳୁ ଆପଣଙ୍କର ଇଣ୍ଟରେଷ୍ଟ ନଥିଲା, ହଠାତ୍ ଏମିତି ଗୋଟେ ଲାଇନକୁ ଆପଣ ପ୍ରବେଶ କଲେ, ତ ଫ୍ୟାମିଲି ସପୋର୍ଟ କେମିତି ଥିଲା?
ହଁ, ଫ୍ୟାମିଲି କମ୍ପ୍ଲିଟଲି ଆମର ପୁରା ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ।
କିଏ ଅଭିନୟରେ ନଥିଲେ ଆଗରୁ,
କିଏ ବି ନାହାନ୍ତି, କିଏ ବି ନାହିଁ ମୋର ଆମ ମୁଭିରେ, ମାନେ ଏ ବ୍ୟାକଗ୍ରାଉଣ୍ଡ କିଏ ବି ନାହାନ୍ତି ଆମ ଫ୍ୟାମିଲିରେ। ସବୁ ମୋ ଦିଦି ଏବେ ୟୁକେରେ ଜବ୍ କରୁଛି ଆଣ୍ଡ ମୋ ଭାଇ ଏବେ ପାଠ ପଢ଼ୁଛି, ତାର 12 କମ୍ପ୍ଲିଟ୍ ହେଲା। ସୋ କିଏ ବି ନାହାନ୍ତି ତ, ବଟ୍ ସବୁବେଳେ ଗୋଟେ ସପୋର୍ଟ ଥିଲା ମୋ ମମି ଡାଡ଼ିଙ୍କର। ମାନେ ଆଜି ଯାଇକି ଏମିତି କେଉଁ ବି ଜାଗା ଯାଇନି ମୁଁ ଯେଉଁଠି ଏକଲା ଯାଇଛି। ସବୁବେଳେ ମୋ ମମି ମୋ ପାଖରେ ଥିବେ, ମୋ ଦିଦି ମୋ ପାଖରେ ଥିବ, ତ ସବୁବେଳେ ସେ ସପୋର୍ଟଟା ମୋତେ ମିଳିଛି। And daddy, he so calm and quiet, ଏତେ ପେସେଣ୍ଟ ତାଙ୍କ ଭିତରେ କି ସେ ମୋତେ କେବେ କୁହନ୍ତିନି କି ମାନେ ତୋ ଇଚ୍ଛା ଛାଡ଼ିକି ଆଉ କିଛି କରେ, ତତେ ଯାହା ବି ଇଚ୍ଛା ତୁ ସେଇଟା ହିଁ କର।
ମାନେ ଆକ୍ଟିଂ ଲାଇନରେ full on support.
Yes, complete.
ଆଚ୍ଛା, ତ ଭଲ କଥା ଯେ ଏମିତି ଆପଣ କହିଲେ ଯେ ପରିବାରର ସପୋର୍ଟ ମିଳିଲେ ହିଁ ସମସ୍ତେ ଆଗକୁ ବଢ଼ିଥାନ୍ତି, ସେଇ ସପୋର୍ଟ ଆପଣ ପାଇଲେ ବୋଲି ଆଗକୁ ବଢ଼ିଲେ। କିନ୍ତୁ ବଡ଼ କଥା ଯେମିତି ସୂର୍ଯ୍ୟମୟୀ ଆପଣ କହିଲେ ମୂଳରୁ ଇଣ୍ଟରେଷ୍ଟ ନଥିଲା, ବାଇଚାନ୍ସ ସେଇ ଲାଇନରେ ପଶିଗଲେ, କିନ୍ତୁ ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କଲେ ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା? ଟିକେ ନର୍ଭସ୍ ଥିଲେ, କାରଣ ଆକ୍ଟିଂର ଆପଣ ଅ ଅକ୍ଷର ମଧ୍ୟ ଶିଖିନଥିଲେ, ତ କେମିତି ଥିଲା ସେ ଏକ୍ସପିରିଏନ୍ସ?
କିଛି ଶିଖିନଥିଲି। ମୁଁ ଏଇଟା ବି ଆଜି ବି କହିବି ମାନେ ସମସ୍ତଙ୍କୁ, ଆଜିକାଲି ଯେଉଁମାନେ ବି ସବୁ ଆସୁଛନ୍ତି ସେମାନଙ୍କୁ ବହୁତ ୱାର୍କସପ୍ ଦିଆହେଉଛି।
ହୁଁ,
ମାନେ ମୁଁ ତ ଡିରେକ୍ଟଲି ଗୋଟେ ରିଆଲିଟି ଶୋରୁ ଆସିଥିଲି ଆଣ୍ଡ ସେଇଠି ସେମିତି କିଛି ନଥିଲା କି ମାନେ ମୋର ତା ପରଦିନ ହିଁ ଜଷ୍ଟ ୱିନ୍ କଲା ପରେ ହିଁ ମୋର ସୁଟିଂ ଷ୍ଟାର୍ଟ ହେଇଯାଇଥିଲା।
ଅଫର୍ ଆସିଛି।
ବଟ୍ ଆଜିକାଲି ଯେଉଁ ଆସୁଛନ୍ତି ସମସ୍ତଙ୍କୁ ବହୁତ ୱାର୍କସପ୍ ଦିଆହେଉଛି, ତାଙ୍କୁ ବହୁତ ଗ୍ରୁମ୍ କରାହେଉଛି, ତାଙ୍କ
ଆଚ୍ଛା,
ତାପରେ ଯାଇକି
ଲୁକ୍ସ ଉପରେ କାମ ହେଉଛି, ସବୁ ଜିନିଷ। ବଟ୍ ମୁଁ ସଡନଲି ଗୋଟେ ସେଟ୍କୁ ଗଲି ଆଣ୍ଡ ସେଇଠି ପୁଣି ଥିଲେ ବାବୁଶାନ, ଗୋଟେ ସୁପରଷ୍ଟାର, ତାଙ୍କ ଅପୋଜିଟ୍ରେ କାମ କରିବା it was really very tough. ଆଉ ମୁଁ କହିବି, like according to me as an artist, ମୁଁ ମୋର କମ୍ପ୍ଲିଟ୍ ଦେଇପାରିଲିନି because I was very nervous and all. ତାପରେ କିନ୍ତୁ ଧୀରେ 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 ସେ ଯେଉଁମାନେ ଯେତେବେଳେ ସେକେଣ୍ଡ ଫିଲ୍ମ କଲି, ଥର୍ଡ଼ ଫିଲ୍ମ କଲି, ମୁଁ ବହୁତ କିଛି ଶିଖିଲି ଆଣ୍ଡ ମୁଁ ନିଜକୁ ନିଜ ଉପରେ କାମ କଲି ଆଣ୍ଡ ନିଜକୁ ଗ୍ରୁମ୍ କଲି ଆଣ୍ଡ ମୁଁ ଏବେ ବି ଶିଖୁଛି। ଆଉ ମାନେ ଭାବିପାରୁଛି କି ମାନେ ଏତିକି ଚାହୁଁଛି କି ମୁଁ ମାନେ ଦର୍ଶକଙ୍କ ୟେସ୍, ବହୁତ।
ବହୁତ ବହୁତ ବାଟ ବି ଯିବାର ଅଛି ପୁଣି। ନିଶ୍ଚୟ ଆମେ ଆଗକୁ ବହୁତ କିଛି କଥା ହେବା। ଦି ଜଣ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ପିଙ୍କି ଅଛନ୍ତି ଯାଜପୁରରୁ। ପିଙ୍କି, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ ସିଧାସଳଖ, ଜ୍ୟୋତିର୍ମୟୀ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ଦିଦି।
ସୂର୍ଯ୍ୟମୟୀ ଅଛନ୍ତି।
ଭେରି ଗୁଡ୍ ମର୍ଣ୍ଣିଂ।
କ୍ଷମା କରିବେ।
କେମିତି ଅଛନ୍ତି ଦିଦି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆପଣଙ୍କର ଆଗକୁ କି ଫିଲ୍ମ ଆସୁଛି?
ଆଜ୍ଞା?
ଆଗକୁ କି ଫିଲ୍ମ ଆସୁଛି?
ଆଗକୁ ମୋର ତିନିଟା ଫିଲ୍ମ ଆସୁଛି। ଗୋଟେ ହେଲା ସେଲ୍ଫିଶ ଦିଲ ଆଣ୍ଡ ସେକେଣ୍ଡ ହେଉଛି Krishna story of a dancer. ଯେମିତି ଜାଣିଥିବେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ଶୁଣିଥିବେ, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 1ର ୱିନର, ତାଙ୍କର ଗୋଟେ ବାୟୋଗ୍ରାଫି ହେଉଛି। ଆଣ୍ଡ ଥର୍ଡ ଫିଲ୍ମ ଅଛି କ୍ରେଜି ଫୋର୍, କମ୍ପ୍ଲିଟଲି ଗୋଟେ comedy pattern film.
Okay,
okay, ଆଉ ଜଣେ କଲର ମଧ୍ୟ ଅଛନ୍ତି ବିଭୁ, ତାଙ୍କ କଲ୍ ମଧ୍ୟ ନେଇଯିବା। ଚିତ୍ରା ଅଛନ୍ତି। ଚିତ୍ରା, ଆପଣଙ୍କୁ ସ୍ୱାଗତ। ସୂର୍ଯ୍ୟମୟୀ ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି ପଚାରିବେ, ତାଙ୍କ ସହ କ'ଣ କଥା ହେବେ?
Hello ma'am.
Hello, hi, କେମିତି ଅଛ?
ହଁ, ମୁଁ ତ ବହୁତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଆଉ ଆପଣ ତ ବହୁତ କ୍ୟୁଟ୍ ଲାଗନ୍ତି। ଆଉ ଆପଣଙ୍କ ଯୋଉ ଅଭିନୟ,
Thank you so much, Chitra, thank you.
ଆପଣ ଯୋଉ ଅଭିନୟଟା ଏକଦମ ମାନେ ରିଏଲ ଲାଗେ, ସେଇଟା ବହୁତ ଖୁସି ଲାଗେ।
Thank you,
ଆଉ ମୁଁ ଯୋଉ ତ କୋଶ୍ଚିନ୍ କରିବାକୁ ଯାଉଥିଲି, ମୋ ପୂର୍ବରୁ ଆଉ ଜଣେ ମ୍ୟାଡ଼ାମ କହିଲେ କି କ'ଣ ପିକ୍ଚର ଆସୁଛି ବୋଲି।
thank you. ହୁଁ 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 ଆଉ କିଛି ବି ପଚାର, anything.
କୁହନ୍ତୁ Chitra madam।
But I'll request you, Chitra, କି ମୋର ଯେଉଁ ତିନିଟା ଫିଲ୍ମ ଆସୁଛି, ପ୍ଲିଜ୍ ଯିବେ ଆଉ ଦେଖିବେ। ଆଉ ନିଶ୍ଚିତ ଏତିକି ଆପଣ ଜାଣିପାରିବେ କି ତିନିଟା ଫିଲ୍ମ, ତିନିଟା ଜନର ପୁରା ଡିଫରେଣ୍ଟ ଆଣ୍ଡ ମାନେ please go and watch with your family, with your relatives. Thank you.
ହଁ, ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ଚାଲିଛନ୍ତି, ଲଗାତାର ଭାବରେ ସଫଳତା ମଧ୍ୟ ମିଳି ଚାଲିଛି।
ହୁଁ ହୁଁ
ଲୋକଙ୍କର ପ୍ରଶଂସା କଥା କୁହନ୍ତୁ, ଭଲ ପାଇବା କଥା କୁହନ୍ତୁ, ତ ସେଇ ଭଲ ପାଇବାର ପରିପ୍ରକାଶ ସୂର୍ଯ୍ୟମୟୀ କିଭଳି ଭାବରେ କରିବା ପାଇଁ ଚାହାନ୍ତି?
ହୁଁ ହୁଁ
କେବେ ଲୋକଙ୍କ ଗହଣରେ ଯାଇ ମିଶିବା ପାଇଁ ଭଲ ଲାଗେ? ଆଉ ଯେଉଁମାନେ ଭଲ ପାଆନ୍ତି ସିନେମା ଜରିଆରେ, ସେମାନଙ୍କ ଅତି ନିକଟତର ହେବା ପାଇଁ କେବେ ଚେଷ୍ଟା କରିଛନ୍ତି ବା ସେଇଟା କେତେ ଖୁସି ଲାଗେ, ଯେମିତି କଲର ଏବେ ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ଯିଏକି କେବେ କଥା ହେବାର ମଧ୍ୟ ସୁଯୋଗ ପାଇନଥାନ୍ତେ ହୁଏତ?
ହୁଁ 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 ହଁ, I am very blessed. ମୁଁ ଭାବିପାରୁନି ମୁଁ ଯଦି କିଛି ଅଲଗା ପ୍ରଫେସନରେ ଥାନ୍ତି, ମୋତେ ଏତେ ଭଲ ପାଇବା କେଉଁଠି ମିଳିଥାନ୍ତା, because ମାନେ ଓଡ଼ିଶାରେ ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ବେଶୀ ଭଲ ପାଆନ୍ତି, ମୁଁ ନିଜେ ଦେଖିଛି। ଆଉ ଯେଉଁ ମାନେ ସେ କ୍ରାଉଡ଼ର ଭଲ ପାଇବା, ମୁଁ ସେସବୁ କେବେ ମିସ୍ କରିବାକୁ ଚାହୁଁନି। ସୋ ୱାନ୍ସ ତୁମେ ଏ ଲାଇନ୍ରେ ଆସିଗଲ, ତୁମେ ଏ ଲାଇନ୍ କେବେ ଛାଡ଼ି ପାରିବନି, ସମସ୍ତେ ସେଇଟା କୁହନ୍ତି। ଇଭେନ୍ if ମୋତେ ଅଲଗା ଲାଙ୍ଗୁଏଜ୍ରୁ ବି ଅଫର୍ ଆସେ, ବଟ୍ ମୁଁ ଚାହେଁ କି ମୁଁ ମୋ ଓଡ଼ିଶାରେ ରହିକି କିଛି ଆଉ ଫିଲ୍ମସ୍ କରିବି ଆଉ ଲୋକମାନଙ୍କ ମନରେ କିଛି ଜାଗା କରିପାରିବି।
କି ସୂର୍ଯ୍ୟମୟୀ, ଅଡିଏନ୍ସ ରିଆକ୍ସନ କଥା ଆପଣ କହୁଥିଲେ ଯେ ମିସ୍ କରିବାକୁ ଚାହାନ୍ତିନି। ଯେତେବେଳେ ନିଜର ଫର୍ଷ୍ଟ ଫିଲ୍ମ ଆପଣଙ୍କର ରିଲିଜ ହେଲା, ଥିଏଟରରେ ଯାଇ ଦେଖିଥିଲେ ଅଡିଏନ୍ସଙ୍କ ରିଆକ୍ସନ ଜାଣିବା ପାଇଁ?
ହୁଁ ହୁଁ ବହୁତ ଗାଳି ପଡ଼ିଥିଲା, because ମୋର କ୍ୟାରେକ୍ଟର ଯେଉଁଟା ଥିଲା, ମାନେ ସିଏ ସେ ପୁଅକୁ ଧୋକା ଦେଉଛି, ସେ ପୁଅ ତାକୁ ବହୁତ ଭଲ ପାଉଛି, ବଟ୍ ସିଏ ସେ ପୁଅକୁ ଧୋକା ଦେଉଛି ଆଣ୍ଡ ସିଏ ବହୁତ ଆମ୍ବିସିୟସ୍ ଥିବ, ଦେନ୍ ପରେ ତାକୁ ରିଅଲାଇଜ୍ ହେଉଛି।
ଓକେ,
ତ ମେ ବି ମୁଁ
ତାମାନେ ମୁଁ ତ କହିବି ଆପଣ ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଥିଲେ ବୋଧହୁଏ, ସେଇଥିପାଇଁ ଆପଣଙ୍କୁ।
ଜଷ୍ଟିଫାଇ କରେ,
ବୋଧେ ଲୋକେ ଗାଳି ଦେଇଥିବେ।
ହଁ, ତ ସେଇଟା ବି ଆପଣଙ୍କ ପାଇଁ ଗୋଟେ ପ୍ରେସ୍, କାରଣ ଆପଣଙ୍କ ଆକ୍ଟିଂ, ଆପଣ ଫୁଲ୍ ଅନ୍ ଆକ୍ଟିଂ କରିଥିଲେ, ଯୋଉଟାକି ଲୋକମାନେ ପସନ୍ଦ କଲେ।
ବଟ୍ ମୋ ଲାଇଫ୍ରେ ସବୁବେଳେ ଗୋଟେ ରିଗ୍ରେଟ୍ ରହିବ, as I was the winner of the reality show, ମୋତେ ସେ ପଜିଟିଭ୍ କ୍ୟାରେକ୍ଟର ମିଳିଲାନି।
ହୁଁ
ମୁଁ ଯେଉଁ କ୍ୟାରେକ୍ଟର ଚାହୁଁଥିଲି, ମୋତେ ସେ କ୍ୟାରେକ୍ଟରଟା ମିଳିଲାନି। ମୋତେ ଗୋଟେ ଲାଇକ୍ ଷ୍ଟାର୍ଟିଂରୁ ହିଁ ଗୋଟେ ଏମିତି କ୍ୟାରେକ୍ଟର ମିଳିଲା ଯେଉଁଥିରେ ଲୋକମାନେ ମୁଁ ବହୁତ ଗାଳି ଶୁଣିଛି। ମୁଁ ହଲ୍ରେ ମୁଁ ନିଜେ ବସିକି ବହୁତ ଗାଳି ଶୁଣିଛି। ମୁଁ କହିଲି, ମମି ଚାଲ ଏଠୁ।
ମାନେ କ୍ୟାରେକ୍ଟର ଇଚ୍ଛା କ'ଣ ଥିଲା? ଗୋଟେ ଚୁଲବୁଲି କ୍ୟାରେକ୍ଟର ନା ଇଚ୍ଛା କ'ଣ ଥିଲା?
ହଁ, ମୋତେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଦରକାର ଥିଲା। ଯେହେତୁ ଆଜ୍ ଅ ହିରୋଇନ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, then I needed a positive character ଯେଉଁଥିରେ କି ଆକ୍ଟିଂ ଆଣ୍ଡ ମୋର ଡାନ୍ସ ସ୍କିଲ୍ସ ମୁଁ ଟିକେ ବେଶୀ ଦେଖେଇ ପାରିଥାନ୍ତି।
ହୁଁ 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 ଆଗକୁ କଥା ହେବା, ଫର୍ଷ୍ଟ ଫିଲ୍ମ ବିଷୟରେ ଆଉ ଟିକେ କଥା ହେବା, କିନ୍ତୁ କିଛି କଲର ଆମ ସହିତ ଯୋଡ଼ି ହେଲେଣି, ତାଙ୍କ କଲ୍ ପ୍ରଥମେ ନେଇଯିବା।
Okay.
ବବିତା ଅଛନ୍ତି ଢେଙ୍କାନାଳରୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
Hello.
Hello.
Hi, good morning.
Hi, good morning Babita, how are you?
I am fine. କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ପାଠ ପଢା ବି ବହୁତ ଭଲ ଚାଲିଛି।
ଆଉ
କିଛି ପ୍ରଶ୍ନ ରହିଛି ବବିତା?
ହଁ ଦିଦି, ଆପଣ କେମିତି, କୋଉଠୁ, ମାନେ ଆପଣଙ୍କ ପର୍ସନାଲ ଘର କଣ, ଆମ ଓଡ଼ିଆ ନା ଅଲଗା କିଛି?
ନା, ମୁଁ କମ୍ପ୍ଲିଟଲି ଓଡ଼ିଶାରୁ ବିଲଙ୍ଗ କରେ। ମୋ ମମି ଡାଡ଼ି କଟକରୁ ବିଲଙ୍ଗ କରନ୍ତି, ବଟ୍ ଯେହେତୁ ମୋ ଡାଡ଼ି ନାଲକୋରେ କାମ କରୁଛନ୍ତି ଦାମନଯୋଡ଼ି, ତ ମୁଁ ସେଇଠି ଛୋଟବେଳୁ ରହିଛି, ବଟ୍ କମ୍ପ୍ଲିଟଲି ମୁଁ କଟକରୁ ବିଲଙ୍ଗ କରେ, କଟକି ଝିଅ।
100 ଅଣା ଓଡ଼ିଆ ଏବଂ କଟକି ଝିଅ। ଆଉ ଜଣେ କଲର ଅଛନ୍ତି, ବାଲେଶ୍ୱର ଅଛନ୍ତି ଶ୍ରଦ୍ଧା।
ଶ୍ରଦ୍ଧା ଅଛନ୍ତି।
ଶ୍ରଦ୍ଧା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଗୁଡ୍ ମର୍ଣ୍ଣିଂ ଦିଦି।
Good morning, thank you so much.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଣ୍ଡ ଶ୍ରଦ୍ଧା, ତମ ନାଁ ପରି ତମେ ବି ବହୁତ ସୁଇଟ୍।
Thank you.
ଆଉ କ'ଣ କୁହନ୍ତୁ ଶ୍ରଦ୍ଧା, କିଛି ଜାଣିବା ପାଇଁ ଚାହୁଁଛନ୍ତି?
ହାଇ ଦିଦି, ଗୁଡ୍ ମର୍ଣ୍ଣିଂ। ଆଜ୍ଞା।
ସୂର୍ଯ୍ୟମୟୀଙ୍କ ଠାରୁ କିଛି ଜାଣିବା ପାଇଁ ଚାହୁଁଛନ୍ତି? ତାଙ୍କ ପାଇଁ କିଛି ପ୍ରଶ୍ନ ଅଛି ଆପଣଙ୍କ ପାଖରେ?
ହଁ, ଜାଣିବା ପାଇଁ ଚାହୁଁଛି। ତାଙ୍କ ଇନ୍ସପିରେସନ କିଏ, ମାନେ ଏ ଲାଇନକୁ ଆସିବା ପାଇଁ ତାଙ୍କୁ କିଏ ବେଶୀ ଉତ୍ସାହିତ କରିଛନ୍ତି, ତାଙ୍କ ଫ୍ୟାମିଲି ନା ତାଙ୍କ ଫ୍ରେଣ୍ଡ ନା କିଏ ତାଙ୍କୁ ବେଶୀ?
ବୋଧହୁଏ ଦିଦି।
ମୋ ଇନ୍ସପିରେସନ୍ ହେଲା ମୋ ଦିଦି, ମୋ ବଡ଼ ଭଉଣୀ। ତାର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା, ମାନେ ତାକୁ ଏ ଲାଇନ୍ରେ କିଛି କରିବାର ଥିଲା, because ସିଏ ଗୋଟେ ଆର୍ଟିଷ୍ଟ, ତ ତାକୁ ବହୁତ ଇଚ୍ଛା ଥିଲା, ବଟ୍ ସିଏ ମୋତେ ସବୁବେଳେ ପୁଶ୍ କରିଛି ଏ ଲାଇନ୍ରେ ଆସିବା ପାଇଁ। ସୋ ସିଏ ତା ନିଜକୁ ମୋ ଭିତରେ ଦେଖେ, ତ ମୁଁ ତାର ଡ୍ରିମ୍ସ ଫୁଲଫିଲ୍ କରୁଛି।
ଓକେ, ସୂର୍ଯ୍ୟମୟୀ, ବାବୁସାନଙ୍କ କଥା ଆପଣ କହୁଥିଲେ ଯେ ଫର୍ଷ୍ଟ ଫିଲ୍ମରେ ଜଣେ ଏଇଭଳି ଆକ୍ଟର ଯିଏକି ଅଲରେଡ଼ି ପପୁଲାର, ଲୋକମାନେ ଯାହାଙ୍କୁ ଭଲ ଲାଗନ୍ତି, ଲୋକମାନେ ଯାହାଙ୍କୁ ଭଲ ପାଆନ୍ତି, ସେଇଭଳି ଜଣେ ଆକ୍ଟର ଆପଣଙ୍କ ବିପକ୍ଷରେ ଥିଲେ, ଟିକେ ଡର ଲାଗୁଥିଲା? କେମିଷ୍ଟ୍ରି କେମିତି ଥିଲା ଆପଣଙ୍କ ଦୁଇ ଜଣ ବିଷୟ ଭିତରେ?
ହଁ, ଅବଭିୟସଲି ଡର ତ ଲାଗିବ, because ସିଏ ଆସୁଥିଲେ ଗୋଟେ ଟେକ୍ରେ ଓକେ କରିକି ଯାଉଥିଲେ, ବଟ୍ ମୁଁ ମୋର ଚାରିଟା ପାଞ୍ଚଟା ଟେକ୍ ହେଉଥିଲା।
ହଁ,
ଅବଭିୟସଲି ମୋ ଫର୍ଷ୍ଟ ଫିଲ୍ମ ଥିଲା, ଦେନ୍ ମୁଁ ଟିକେ ନର୍ଭସ୍ ବି ହେଇଯାଉଥିଲି, but he was very supportive. ମାନେ ସେ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ଯେମିତି ମୁଁ ଡାଇଲଗ୍ସ କହିଲା ବେଳକୁ ମୁଁ ଏପଟ ସେପଟ ଏପଟ ସେପଟ ଲାଇକ୍ ନର୍ଭସ୍ ହେଇକି ଦେଖେ, ସିଏ ମୋତେ ଶିଖାନ୍ତି କି ନାଇଁ, କନଷ୍ଟାଣ୍ଟଲି ଦେଖିକି କୁହ, ଏଇଟା ସେଇଟା, ବହୁତ କିଛି, ମାନେ ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ଫର୍ଷ୍ଟ ଫିଲ୍ମରେ ସେଟ୍ରେ ଗାଳି ପଡ଼ିଛି, ମାନେ ଡିରେକ୍ଟର ପ୍ରଡ୍ୟୁସରଙ୍କଠୁ?
ପଡ଼ିଛି, ଏବେ ବି ପଡ଼ୁଛି।
ଏବେ ବି ପଡୁଛି। କିନ୍ତୁ ଭଲ କଥା, ଆପଣ ଯେମିତି କହିଲେ ଡେଲି ଆପଣ ଇଚ୍ ଡେ ଆପଣ ଭାବୁଛନ୍ତି it's a new day ଏବଂ କିଛି ଶିଖିବାକୁ ମିଳୁଛି।
Yes.
ଆପଣ ଆକ୍ଟିଂରେ କିଛି କୋର୍ସ କରିଛନ୍ତି? ଯେମିତି ଆପଣ କହିଲେ ଯେ ଆପଣଙ୍କର ଆକ୍ଟିଂକୁ ଆହୁରି ଗ୍ରୁମ୍ କରିବାର ଆବଶ୍ୟକତା ରହିଛି, ଆକ୍ଟିଂରେ କିଛି କୋର୍ସ କରିଛନ୍ତି ବା କରିବାକୁ ଚିନ୍ତା କରୁଛନ୍ତି?
ନା, ମୁଁ କିଛି କୋର୍ସ କରିନି, ବଟ୍ ମୁଁ ନିଜକୁ ମାନେ ଏଭ୍ରି ଡେ ମୁଁ ଆଇଦର କିଛି ମୁଭିଜ୍ ଦେଖେ କି ଗୀତ ଦେଖେ ଆଣ୍ଡ ଶିଖିବା ପାଇଁ ଚେଷ୍ଟା।
କାହାକୁ ଦେଖି ଆକ୍ଟିଂ ଶିଖନ୍ତି? ଆପଣଙ୍କର ରୋଲ୍ ମଡେଲ କିଏ?
ମୋ ରୋଲ୍ ମଡ଼େଲ୍ ଆକ୍ଚୁଆଲି ଯଦି ମୁଁ କହିବି, ମ୍ୟାରଲିନ୍ ମନରୋ ମୋର ଫେଭରେଟ୍।
ଆଚ୍ଛା।
ମାନେ ତାଙ୍କୁ ମୋ ୱାଲ୍ରେ ପାଇବେ, ମୋ କବାଟରେ ପାଇବେ, ମୋ ସବୁଆଡ଼େ ପାଇବେ। I am a big fan of Marilyn Monroe. ତ ମୁଁ ଟିକେ like 90s kind of acting ବେଶୀ ଭଲ ପାଏ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ ଆପଣ ଭାବନ୍ତି ନିଜର ଆଦର୍ଶ?
ମୋତେ ଶ୍ରୀରାମ ପଣ୍ଡା ବହୁତ ପସନ୍ଦ। ତାଙ୍କ ପର୍ସନାଲିଟି, ତାଙ୍କର ଯଦି ଷ୍ଟାର୍, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ଷ୍ଟାର୍ ମୁଁ କାହାକୁ ଦେଖିଛି, ଦେନ୍ it's Shriram Panda.
Odia film ଦେଖୁଥିଲେ ଛୁଆବେଳୁ?
ମୁଁ ଦେଖୁଥିଲି, ୟେସ୍। ଆମ ଘରେ 24 ଆୱାର୍ସ ଓଡ଼ିଆ ଚ୍ୟାନେଲ୍ ହିଁ ଚାଲେ।
ବୋଧେ ସ୍କୁଲିଂ ଦାମନଯୋଡ଼ିରେ କଟିଛି।
Yes, Delhi Public School.
ସେଠି କେମିତି ସ୍କୁଲିଂ, କେମିତି ମାନେ ସେ ସମୟ କେମିତି କଟୁଥିଲା ଦାମନଯୋଡ଼ିରେ?
ଦାମନଯୋଡ଼ିରେ ଅବଭିୟସଲି ମାନେ ମୋ ଟ୍ୟୁସନ୍ ଥିଲା, ଟ୍ୟୁସନ୍ ରହୁଥିଲା, ଦେନ୍ ମୁଁ ଡାନ୍ସ କ୍ଲାସେସ୍ ଯାଉଥିଲି। ମୁଁ ଭଲ ପେଣ୍ଟିଂ କରେ, କ୍ୟାନଭାସ୍ ପେଣ୍ଟିଂ ମୋତେ ବହୁତ ପସନ୍ଦ। ଦେନ୍ ଏମିତି ଜଷ୍ଟ ମୁଁ ବାସ୍କେଟବଲ୍ ପ୍ଲେୟର, ତ ଏସବୁ କରିକି।
ଦାମନଯୋଡ଼ିରେ ଥିଲାବେଳେ ସ୍ୱପ୍ନ ଆସିଯାଇଥିଲା ମନରେ କି ମୁଁ ହିରୋଇନ୍ ହେବି?
ନା, ହିରୋଇନ୍ ହେବାର ମୋତେ ଗୋଟେ ମଡ଼େଲ୍ ହେବାର ଥିଲା। ଯେହେତୁ ମୁଁ ଗୋଟେ ବ୍ୟୁଟି ପେଜେଣ୍ଟ ଥ୍ରୁରୁ ଆସିଛି, ତ ମୋତେ ଗୋଟେ ଟପ୍ ମଡ଼େଲ୍ ହେବାର ଥିଲା। ବଟ୍ ମୁଁ ଆକ୍ଟିଂ ମାନେ ପରେ ରିଅଲାଇଜ୍ କଲି କି ମୁଁ ଆକ୍ଟିଂକୁ ବେଶୀ ଭଲ ପାଉଛି ଦ୍ୟାନ୍ ମଡ଼େଲିଂ।
ସୂର୍ଯ୍ୟମୟୀ, ଆପଣ ଜଣେ ଟ୍ରେଣ୍ଡ ଡାନ୍ସର ଯେମିତି ଆପଣ କହୁଛନ୍ତି, ଏଇ ଡାନ୍ସିଂ ସ୍କିଲ୍ ଆପଣଙ୍କର ଫିଲ୍ମରେ କେତେ ହେଲ୍ପ କରୁଛି?
ୟେସ୍, ବହୁତ ବେଶୀ ହେଲ୍ପ କରୁଛି। ଯେହେତୁ ଓଡ଼ିଶୀରେ ଆମର ଗୋଟେ ପାର୍ଟ ଥାଏ ଅଭିନୟ, ତ ସେଇଟା ବି ସେଇ ଜିନିଷଟା ମୋତେ ଏଇଠି ବହୁତ ହେଲ୍ପ କରୁଛି।
ହୁଁ
ଆଣ୍ଡ କ୍ୟାମେରା ପ୍ରେଜେନ୍ସ ହଉ କି ଆମର ଏମିତି ତ ନାହିଁ କି ଏଇଠି ଯେତେବେଳେ ଆମର ଗୀତ ସୁଟ୍ ଷ୍ଟାର୍ଟ ହୁଏ, ଆମର ସେଇଠି ଅନ୍ ସ୍ପଟ୍ ସବୁ ଶିଖା ହୁଏ। ତ ଯେହେତୁ ମୁଁ ଟିକେ ଡାନ୍ସ ଫାନ୍ସ ମୋର ଟିକେ ଠିକ୍ ହୁଏ, ତ ମୁଁ ବହୁତ ଜଲ୍ଦି ପିକଅପ୍ କରିଦିଏ ଆଣ୍ଡ ଭଲ ହୁଏ।
ହୁଁ
ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆମ ପିଢ଼ି ୟଙ୍ଗ ମାସ୍, ଅଭିନୟ କଥା କୁହନ୍ତୁ ବା ସିନେମା କଥା କୁହନ୍ତୁ, ଓଡ଼ିଆ ଫିଲ୍ମର ଜାଗା ସ୍ଥାନ କେଉଁଠି ଆପଣଙ୍କୁ ମଧ୍ୟ ଭଲ ଭାବରେ ଜଣା।
Yes.
2000 ମସିହା ପୂର୍ବରୁ 50ରୁ ଅଧିକା ସିନେମା ହଲ୍ ଥିଲା, ଆଜି ହାତ ଗଣତି ସିନେମା ହଲ୍, 40 ସିନେମା ହଲ୍ ବି ମଧ୍ୟ ଓଡ଼ିଶାରେ ବାହାରିବ କି ନାହିଁ ଠିକ୍ ନାହିଁ, ଏବଂ ସବୁ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ୁଛି କି ନାହିଁ ମଧ୍ୟ ଜଣା ନାହିଁ। ଏଇଭଳି ସ୍ଥିତିରେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଓଡ଼ିଆ ସିନେମାକୁ, ଓଡ଼ିଆ ସିନେମାର ଲୋକପ୍ରିୟତାକୁ ଆହୁରି ଆଗକୁ କେମିତି ନିଆଯିବ?
ଫର୍ଷ୍ଟ ଅଫ୍ ଅଲ୍, ଯେଉଁ କହୁଛନ୍ତି ଲୋକମାନେ ଆଜିକାଲିର ଫିଲ୍ମସ୍ କପି ହେଉଛି, କପି ହେଉଛି, କପି ହେଉଛି, it's not copy. ଦେଖନ୍ତୁ, ବଲିଉଡ଼ ଫିଲ୍ମସ୍ ବି ତେଲୁଗୁ କି ତମିଲ, ସେମାନେ ବି ତାଙ୍କର କପିରାଇଟ୍ସ ଆଣିକି ରିମେକ୍ କରୁଛନ୍ତି। ଯଦି ସେଇଠି ସଲମାନ ଖାନ ହୁଅନ୍ତୁ କି ଶାହରୁଖ ଖାନ ହୁଅନ୍ତୁ, ଯଦି ଗୋଟେ ମୁଭିକୁ ସେମାନେ ରିମେକ୍ କରିକି ଭଲସେ ପ୍ରେଜେଣ୍ଟ କରିପାରୁଛନ୍ତି, ଦେନ୍ ମାନେ we people, we are also trying something new. ତ ଯଦି ଆମେମାନେ କିଛି ନୂଆ ଚେଷ୍ଟା କରୁଛୁ, ଅବଭିୟସଲି ଗୋଟେ ଫିଲ୍ମରେ ବହୁତ ଜଣଙ୍କ ପରିଶ୍ରମ, ବହୁତ ଜଣଙ୍କର ଇନଭଲଭମେଣ୍ଟ ଥାଏ। ଆଉ ଯେତେବେଳେ ଲୋକମାନେ ସେଇ ଫିଲ୍ମକୁ ଦେଖିକି କହନ୍ତି କପି ହେଇଛି, ତ ସେଇଟା ବହୁତ ହର୍ଟ ହୁଏ।
ଯଦି ବଲିଉଡରେ କପି ହେଉଛି, ଗଜନୀ କପି ହେଲା, ଆମେ ଦେଖିଲେ।
ହୁଁ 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 ୟେସ୍।
ଅନେକ ଫିଲ୍ମ କପି ହେଉଛି, ଆମେ ଦେଖୁଛେ, ଓଡ଼ିଶାରେ କୋଟି କୋଟି ଟଙ୍କା ରୋଜଗାର କରୁଛି। ଓଡ଼ିଆ ଫିଲ୍ମ କାହିଁକି ରୋଜଗାର କରିପାରୁନି? ଦର୍ଶକଙ୍କର ପ୍ରକୃତରେ ଅସୁବିଧା ରହୁଛି ନା ଫିଲ୍ମ ତିଆରିରେ ସେଭଳି କିଛି
କୋଉଠି ଲୁପ୍ ହୋଲ୍ସ?
ହଁ, ଦେଖନ୍ତୁ,
ହଁ, ଲୁପ୍ ହୋଲ୍ସ କୋଉଠି ରହୁଛି?
ଅସୁବିଧା ରହୁଛି?
ଯଦି ଆମେ ଗୋଟେ 10 କୋଟିର ସିନେମାକୁ 2 କୋଟିରେ କରିବାକୁ ଚାହିଁବୁ, ତ ଅବଭିୟସଲି ଆମକୁ ସେ ଆଉଟପୁଟ୍ ମିଳିବନି। ମାନେ ସେ ଲୋକେସନ୍ ହଉ କି ସେ କଷ୍ଟ୍ୟୁମ୍ସ ହଉ, ସେ ସବୁ ଜିନିଷ ମିଳିବନି। But we people, we are trying something new. କିଛି ଗୋଟେ ନୂଆ ଚେଷ୍ଟା କରୁଛୁ, ତ ଲୋକମାନଙ୍କୁ ସେତିକି ଭଲ ପାଇବା ଦେବା ଦରକାର ଆଣ୍ଡ ସେତିକି ଆର୍ଟିଷ୍ଟମାନଙ୍କୁ, ୟଙ୍ଗ ମାସ୍ ଯେମିତି ଆମମାନଙ୍କ ଜେନେରେସନ୍, ସେମିତି ଆକ୍ସେପ୍ଟ କରିବା ଦରକାର କି ଆଟଲିଷ୍ଟ ସେମାନେ କିଛି ନୂଆ ଜିନିଷ ଟ୍ରାଏ କରୁଛନ୍ତି ଆଣ୍ଡ କିଛି ନୂଆ ଜିନିଷ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ବିଲକୁଲ
ତ ସେ ଆକ୍ସେପ୍ଟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଦରକାର। ନିଶ୍ଚୟ ଆଉ କଥା ହେବା କିଛି ଆମେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ରାନୀ ଅଛନ୍ତି। ରାନୀ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ରାନୀ, ଶୁଣିପାରୁଛନ୍ତି କି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆମର ସହିତ ସୂର୍ଯ୍ୟମୟୀ ଅଛନ୍ତି।
ହାଇ ଦିଦି, good morning.
Hello Rani, how are you?
I am fine, how are you?
I am good.
ଆଉ ଦିଦି, ମୋର ଗୋଟେ କ୍ୱେଶ୍ଚନ୍ ଥିଲା କି ଆପଣ ପ୍ରଥମେ ସାଉଥ୍ ମୁଭି କରିଥିଲେ, ମୁଁ ଯାହା ଶୁଣୁଥିଲି। ତାପରେ ଆପଣ ଅଲିଉଡ଼କୁ ଆସିଲେ। ଆମେ ଚାହୁଁଛୁ କି ଆପଣ ବଲିଉଡ଼ରେ ବି ଟ୍ରାଏ କରନ୍ତୁ ଆଣ୍ଡ ବଲିଉଡ଼।
Okay, ତମକୁ ଲାଗୁଛି ମୁଁ ବଲିଉଡ ପାଇଁ ଫିଟ୍?
ହଁ, କାହିଁକି ନୁହେଁ? ଓଡ଼ିଆ ହିରୋଇନ୍ ମାନେ କଣ ବଲିଉଡ଼ ପାଇଁ ଫିଟ୍ ହେବେନି କି?
ୟେସ୍, ସିଓର, ବଟ୍ ମୁଁ ଚାହୁଁଛି କି ମୁଁ କିଛି ମାନେ କିଛି ଓଡ଼ିଆରେ ଆହୁରି ବେଶୀ ମୁଭିଜ୍ କରିକି ଲୋକମାନଙ୍କ ମନରେ ଗୋଟେ ପ୍ଲେସ୍ କରିବାକୁ ଚାହୁଁଛି। ବଟ୍ ସିଓର, ଯେମିତି ତମେ କହିଲ, ମୁଁ ସିଓର ଯଦି ମୋତେ ଗୋଟେ ସେମିତି ଅପରଚ୍ୟୁନିଟି ମିଳୁଛି ବଲିଉଡ଼ରେ, ମୁଁ ସିଓରଲି ଟ୍ରାଏ କରିବି। And thank you so much for having that much trust in me. Thank you so much.
Suryamayee, ଯେମିତି ଆପଣ କହିଲେ ଯେ ଏବେ ଆପଣ ପୁରା କନସେନ୍ଟ୍ରେସନ୍ ମାନେ ଓଡ଼ିଆ ଫିଲ୍ମ ଉପରେ, ଆହୁରି ବହୁତ ଓଡ଼ିଆ ଫିଲ୍ମ କରିବାକୁ ଚାହୁଁଛନ୍ତି, କିନ୍ତୁ କୋଉଠି ନା କୋଉଠି ଇଚ୍ଛା ଅଛି ଯେ ଟିକେଟ୍ ଟୁ ବଲିଉଡ କି ନେକ୍ସଟ ଷ୍ଟେପ୍ ବଲିଉଡକୁ ଯିବାକୁ?
No, ମୁଁ ଓଡ଼ିଆ ଫିଲ୍ମସ୍ କରିବାକୁ ଚାହୁଁଛି। ବହୁତ ମୋତେ ବହୁତ କାମ କରିବାର ଅଛି।
ଆଚ୍ଛା, ଏବେ ତ ସେମିତି କିଛି ଇଣ୍ଟରେଷ୍ଟ ନାହିଁ।
ନାହିଁ।
ଠିକ୍ ଅଛି ସୂର୍ଯ୍ୟମୟୀ, ସମସ୍ତେ ଆପଣଙ୍କର ଅଭିନୟର ପ୍ରଶଂସା କରୁଛନ୍ତି ଏବଂ ଆପଣ ମଧ୍ୟ ଯେମିତି କହୁଛନ୍ତି ଯେ ସବୁବେଳେ ଆପଣ ମାର୍ଜିତ କରୁଛନ୍ତି ନିଜ ଅଭିନୟକୁ। ଆପଣ ଯେହେତୁ ଆମ ଗହଣରେ ଅଛନ୍ତି, ଗୋଟେ ଡାଇଲଗ୍ ହେଇଯାଉ ଆମର ଅଡିଏନ୍ସ ମାନଙ୍କ ପାଇଁ।
ଡାଇଲଗ୍ ନାହିଁ, ମୁଁ ଗୋଟେ ଗୀତ ଗାଇଦେବି, Because suddenly ମୋ ମାଇଣ୍ଡରେ କିଛି ଗୀତ।
ହଁ, ଏନିଥିଙ୍ଗ, ଏନିଥିଙ୍ଗ। ଠିକ୍ ଅଛି, ଠିକ୍ ଅଛି, ଗୋଟେ ଗୀତ ଗାଇ ଦିଅନ୍ତୁ।
ଓକେ,
ଯଦି ଆମେ ପ୍ଲାଟଫର୍ମ ଦେଲେ ଡାଇଲଗ୍ ହେଇପାରିବନି? ଆମେ ଯଦି ଗୋଟେ ପ୍ଲାଟଫର୍ମ ଦେବୁ, ସେଭଳି ଡାଇରେକ୍ଟର ବି ତ ସେମିତି ପ୍ଲାଟଫର୍ମ ଦେଉଥିବେ ନା।
ମୁଁ ଆଗରୁ କହିଦେଇଛି, ମୁଁ ବହୁତ କଚ୍ଚା ଏସବୁ ଜିନିଷରେ, but I sing something for you.
ଠିକ୍ ଅଛି, ଠିକ୍ ଅଛି।
Okay. ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ହାୟ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ସେ ମନେ ରହିଥିବା ବ୍ୟକ୍ତିଟା କିଏ, ସେଟା ତ ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି।
ଗୀତଟି, ହଁ।
ହେଲେ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା। ବେବି ଅଛନ୍ତି ଦେବଗଡ଼ରୁ। ବେବି, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କଥା ହେବେ?
ଦିଦି, very good morning.
Hi baby, good morning.
ଦିଦି, Very good morning. କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ବଢିଆ ଅଛି। ଆଉ ଆପଣ ଆଜି ଦିଦି ନା ସତରେ ବହୁତ ପ୍ରିଟି ଲାଗୁଛନ୍ତି। ମାନେ ମୁଁ ଯେତେବେଳେ ସ୍କ୍ରିନରେ ଆପଣଙ୍କୁ ଦେଖିଲି, ବିଶ୍ୱାସ କରିପାରିଲିନି। ମାନେ ଯେତେବେଳେ ଫାଷ୍ଟ ଆସିଥିଲେ ଆଉ ତାପରେ ଏବେର ଭିତରେ ଏତେ ଡିଫରେନ୍ସ ଅଛି ଆଉ ଏତେ ପ୍ରିଟି ଲାଗୁଛନ୍ତି, ମାନେ ଯେତେ ବି ଦେଖିଲେ ମାନେ
Thank you, lots of love. Thank you, baby.
ଆପଣଙ୍କୁ ଦେଖିଲେ ପ୍ରଶଂସା ନ କରିକି ରହିପାରିବନି। ଆପଣ ଏତେ ସୁନ୍ଦର ଆଜି ଲାଗୁଛନ୍ତି।
Thank you so much. Less than her.
ହଁ, ଆକ୍ଚୁଆଲି ଦିଦି, ଯେତେବେଳେ ଆପଣ
ନା, ଏଇଟା ତ ପୁରା ମିଛ ଥିଲା।
ଆକ୍ଚୁଆଲି ଦିଦି, ଆପଣ ଯେତେବେଳେ ରିଆଲିଟି ଶୋକୁ ଆସିଥିଲେ, ମୁଁ ସେତେବେଳେ ଆପଣଙ୍କୁ ବହୁତ ଫଲୋ କରେ। ଆଉ ଆପଣଙ୍କର ଯେତେବେଳେ ଗ୍ରାଣ୍ଡ ଫିନାଲେ ଥିଲା, ଗୋଟେ ଆପଣ ପରଫର୍ମାନ୍ସ ଦେଇଥିଲେ, ଭେଣେଇ ଶୋଇଛନ୍ତି ଖଟରେ କଣ ନା ଏମିତି ଗୋଟେ ଗୀତରେ, ତ ସେଇ ଗୀତଟା ବି ଆଉ ଡ୍ୟାନ୍ସ, ଆପଣଙ୍କ ପରଫର୍ମାନ୍ସ ଏତେ ଭଲ ଥିଲା କି ସମସ୍ତେ ଦେଖିଲେ ମାନେ ତାଜୁବ ହେଇଗଲେ ଦେଖିଲେ।
Baby, thank you so much. Maybe because ମାନେ ତମେ ମାନେ ପ୍ରେ କରୁଥିଲ ମୋ ପାଇଁ, ମୁଁ ଜିତିଗଲି ସେ ଶୋ। ମୁଁ ଜାଣିନି ମୁଁ କେମିତି ଜିତିଲି, ବଟ୍ ମୁଁ ଜାଣିଛି ତ ମାନେ ଯେଉଁମାନେ ମୋ ପାଇଁ ପ୍ରେ କରୁଥିଲେ, ଯେମିତି ତମେ ମୋ ପାଇଁ ପ୍ରେ କରୁଥିଲ, ମୁଁ ସେଥିପାଇଁ ସେ ଶୋ ଜିତିଗଲି। Thank you so much for your support. ଏମିତି ଭଲ ପାଉଥାଅ ମୋତେ।
ସୂର୍ଯ୍ୟମୟୀ, ମୁଁ କହିବି ଦେବୀ ହେଉଛନ୍ତି ଆପଣଙ୍କର ଗୋଟେ ଡାଏ ହାର୍ଡ ଫ୍ୟାନ୍ ଯୋଉ କୁହନ୍ତି, ସେମିତି ଜଣେ ଫ୍ୟାନ୍, ଆଉ ଏମିତି ଫ୍ୟାନ୍ ଫଲୋଇଂ ଆପଣଙ୍କର ଅଛନ୍ତି ଏବଂ ବହୁତ ମୁଁ କହିବି ଆପଣ ବହୁତ ଫର୍ଚୁନେଟ୍ ଯେ ଏମିତି ଫ୍ୟାନ୍ସ ଆପଣଙ୍କର ଅଛନ୍ତି।
ବେବି, ମୁଁ ବହୁତ ଫର୍ଚୁନେଟ୍।
ସୁଦୂର ଗୁଜୁରାଟରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ସାରଳା। ସ୍ୱାଗତ ଆପଣଙ୍କୁ। କୁହନ୍ତି କିଛି, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଜୟ ଜଗନ୍ନାଥ ମ୍ୟାଡ଼ାମ।
କେમ છો?
ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ ମ୍ୟାଡ଼ାମ।
ଜୟ ଜଗନ୍ନାଥ। କେମିତି ଅଛ?
ଭଲ ଅଛି ମ୍ୟାଡ଼ାମ, ଆପଣ?
ଓକେ, ମୁଁ ବହୁତ ବଢ଼ିଆ ଅଛି।
ମ୍ୟାଡ଼ାମ, ଏବେ ଶୁଣୁଥିଲି ଆପଣ କହୁଥିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ମାନେ ଆଉ ବେଶୀ ଲାଇକ୍ କରୁନାହାନ୍ତି, କପି ହେଉଛି ବୋଲି କହୁଛନ୍ତି। ହ୍ୟାଲୋ।
ହଁ, କୁହନ୍ତୁ।
କୁହନ୍ତୁ।
ହେଲେ ମ୍ୟାଡ଼ାମ, ଆଜିକାଲି ମୋତେ ଓଡ଼ିଆ ଫିଲ୍ମ ବହୁତ ଭଲ ଲାଗେ, କିନ୍ତୁ ଆଗ ଯେଉଁ ଓଡ଼ିଆ ଫିଲ୍ମରେ ସବୁ ଯେଉଁ ଜିନିଷ ଥାଏ, ଓଡ଼ିଆର କିଛି କଲଚର ସବୁକୁ ନେଇକରି ଓଡ଼ିଆ ଫିଲ୍ମ ହୁଏ, କିନ୍ତୁ ଏବେ ତ ପ୍ରତି ଗୀତରେ ହିନ୍ଦୀ ମିଶେଇ ଦେଉଛନ୍ତି। ତାହିଁରେ କୌଣସି ବାହାର ଜିନିଷ ହିଁ ରହୁଛି ସିନା ଓଡ଼ିଶାର କିଛି ରହୁନି, ସେଥିପାଇଁ ଭଲ ଲାଗୁନି।
ଏକ୍ଜାକ୍ଟଲି। ହୁଁ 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 ହଁ
ତାପରେ ଓଡ଼ିଆର କଷ୍ଟ୍ୟୁମ୍ ବି ଏତେ ଭଲ ନୁହେଁ, ଭଲ ଆମକୁ।
ହଁ, ସେ ଦେଖନ୍ତୁ, ଆଗରୁ ଯେଉଁ ମୁଭିଜ୍ ହଉଥିଲା, ମିନିମମ୍ କେତେ 3 ମାସ 4 ମାସ ଏମିତି ଲାଗି ଯାଉଥିଲା, ବଟ୍ ଆଜିକାଲି 15 ଦିନରେ ସିନେମା
ଫିଲ୍ମ
ନିଜ ଷ୍ଟୋରି ଲେଖା
ସରେଇ ଦଉଛନ୍ତି।
କମ୍ପ୍ଲିଟ୍ ହେଇଯାଉଛି।
ହେଉଥିଲା।
ଏକ୍ଜାକ୍ଟଲି, ଅରିଜିନାଲିଟି ରହୁନି।
ଅବଭିୟସଲି, ତ ସେ ଆଉଟପୁଟଟା କେମିତି ଆସିବ? ତ ଯେତେବେଳେ ଆମେ ଗୋଟେ ମୁଭି ପ୍ଲାନ୍ କରୁଛୁ, ସିଷ୍ଟମାଟିକ୍ ୱେରେ ପ୍ଲାନ୍ କରିବାକୁ ପଡ଼ିବ। ସେମିତି ଡିରେକ୍ଟର ହେବା ଦରକାର, ସେମିତି ପ୍ରଡ୍ୟୁସର ହେବା ଦରକାର, ସେମିତି ଆର୍ଟିଷ୍ଟ, ସେମିତି କଷ୍ଟ୍ୟୁମ୍ ମ୍ୟାନ୍, ହେଡ୍, ସବୁ ଜିନିଷ ଯଦି ଦେଖିକି ଆମେ ଗୋଟେ ପରଫେକ୍ଟ ଫିଲ୍ମ କରିବୁ, ତ ଆମକୁ ସେମିତି ପରଫେକ୍ଟ ପ୍ରଡକ୍ଟ ମିଳିବ।
ନାଇଁ ମ୍ୟାଡ଼ାମ, ଯେମିତି, ହ୍ୟାଲୋ।
ହଁ, କୁହନ୍ତୁ।
କୁହନ୍ତୁ।
ହଁ, ସ୍ୱପ୍ନ ସାଗର ସେ ସମୟରେ ଯେମିତି ଗୋଟେ ଫିଲ୍ମ ଥିଲା, ଏବେ ବି ଦେଖିଲେ ବି ତାର ମଜା ଅଲଗା ରହୁଛି।
ପୁରା ପୁରା।
କିନ୍ତୁ ଏବେର ଯେକୌଣସି ଫିଲ୍ମ ବି ମାନେ ତାର ଗୋଟିଏ ଦିନ ପରେ 2 ଦିନ ଦ୍ୱିତୀୟ ଥର ଦେଖିବାକୁ ଇଚ୍ଛା ହେଉନି।
ହଁ, ଏକ୍ଜାକ୍ଟଲି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାରଳା ଆପଣଙ୍କ ଫୋନ୍ କଲ୍ ପାଇଁ। ଭବିଷ୍ୟତରେ କ'ଣ ଚିନ୍ତା କ'ଣ ଅଛି, କେଉଁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆଶା ଅଛି, କେଉଁ ବାଟ ଯାଏଁ ଯିବା ପାଇଁ ଚିନ୍ତା କରିଛନ୍ତି,
ଏବେ ମୁଁ ଯେହେତୁ ବହୁତ ଆମ୍ବିସିୟସ୍, ମୋତେ ବି ବହୁତ କାମ କରିବାର ଅଛି। ମୁଁ ଯେତେବେଳେ ଗୋଟେ ଦୁଇ ଦିନ ଏମିତି ଘରେ ବି ବସିଯାଏ, ମୋତେ ଏତେ ଫ୍ରଷ୍ଟ୍ରେଟ୍ ଫିଲ୍ ହୁଏ। ମୋତେ ବି ବହୁତ କାମ କରିବାର ଅଛି, ନିଜ ଉପରେ ଏକ୍ସପେରିମେଣ୍ଟ କରିବାର ଅଛି, ନିଜ ଭିତରେ ଦେଖିବାର ଅଛି ମୁଁ କ'ଣ କ'ଣ କରିପାରିବି, କ'ଣ ମୁଁ ମାନେ ମୋ ଆକ୍ଟିଂକୁ ଇମ୍ପ୍ରୁଭ୍ କରିପାରିବି, ମୋ ଡାନ୍ସକୁ ଇମ୍ପ୍ରୁଭ୍ କରିପାରିବି। ତ ମୁଁ ସେ ନିଜକୁ ଗୋଟେ ମାନେ ଡିସ୍କଭର କରିବାକୁ ଚାହୁଁଛି,
କ'ଣ ସବୁ କରିବା ପାଇଁ?
ତ ଏବେ ବି ନିଜ ଉପରେ କାମ କରୁଛନ୍ତି, ନିଜକୁ ଡିସ୍କଭର କରିବାକୁ ଇଚ୍ଛା କରୁଛନ୍ତି।
କାମ କରିବାକୁ ଚାହୁଁଛି। ୟେସ୍,
କିନ୍ତୁ ଏବେ ଯେମିତିକି ବିଭୁ କହୁଥିଲା କିଛି ସମୟ ପୂର୍ବରୁ, ଏଇ ଜେନେରେସନରେ ଦେଖିବେ ଆପଣ ବହୁତ ସାରା ନୂଆ ନୂଆ ହିରୋଇନ୍ସ ମାନେ ଆଗକୁ ଆସୁଛନ୍ତି, ସବୁଦିନ ଆସୁଛନ୍ତି।
ଏଭ୍ରି ଡେ, ସବୁଦିନ।
ତ ଏଇ କମ୍ପିଟେଟିଭ ୱାର୍ଲଡରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏମିତି ନାହିଁ କି ମାନେ ଫର୍ ଏନ୍ ଏକ୍ଜାମ୍ପଲ୍, ମୁଁ କାହାକୁ ବି କହୁନି, ମାନେ ମୁଁ ଜଷ୍ଟ ମୋର ଗୋଟେ ନର୍ମାଲ ଅଡ଼ିଏନ୍ସ ଭ୍ୟୁ ରଖୁଛି। It's very easy ଗୋଟେ ଷ୍ଟାର୍ଡମ୍ ହାସିଲ କରିବା ପାଇଁ, if you are taking a support of a star କି ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍, ଏଇଟା ବହୁତ ଇଜି। ତ ଆପଣ ରାତି ରାତି ଗୋଟେ ଷ୍ଟାର ହେଇପାରିବେ। ବଟ୍ ନିଜର ମାନେ ଗୋଟେ ନ୍ୟୁ କମର୍ସ ସାଙ୍ଗରେ କାମ କରିକି, ଗୋଟେ ଭଲ ଡିରେକ୍ଟର ସାଙ୍ଗରେ କାମ କରିକି ଆପଣ ଯଦି ଗୋଟେ ଷ୍ଟାରଡମ୍କୁ ହାସିଲ କରୁଛନ୍ତି, ତ ଦେନ୍ ସେ ଜାଗାରେ ଆପଣ ବହୁତ ଦିନ କଣ୍ଟିନ୍ୟୁ ମାନେ ରହିପାରିବେ।
ନିହାତି ନିହାତି। ସୂର୍ଯ୍ୟମୟୀ, ତାପରେ ଆଉ ଗୋଟେ କଥା ବି ଅଛି ଯେ ଷ୍ଟାରଡମ୍ଟା ହାସଲ କରିବା ବହୁତ ଇଜି, ବଟ୍ ତାକୁ ମେଣ୍ଟେନ୍ କରିବା it's two ଡିଫିକଲ୍ଟ।
maintain କରିବା ବହୁତ କଷ୍ଟ।
ହଁ, ତ ସେଇ ଦିଗରେ ଆପଣ କେତେ କାମ କରୁଛନ୍ତି?
ୟେସ୍।
କାହିଁକିନା ଆପଣ ଯେମିତି ଆପଣ କହିଲେ, ଫର୍ଷ୍ଟ ଫିଲ୍ମ ତ ଆପଣଙ୍କୁ ବ୍ୟୁଟି ପେଜେଣ୍ଟ ଶୋ ଉପରେ ଇମିଡ଼ିଏଟଲି ମିଳିଗଲା, ବଟ୍ ତାପରେ ସେକେଣ୍ଡ ଫିଲ୍ମ, ଥର୍ଡ ଫିଲ୍ମ ଏସବୁ ପାଇବା ପାଇଁ ନିହାତି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ ଏବଂ ତାପରେ ସେଇ ଷ୍ଟାରଡମ୍କୁ ଆପଣ ମେଣ୍ଟେନ୍ କରିବା ପାଇଁ କ'ଣ ସବୁ କରୁଛନ୍ତି?
ବହୁତ ସବୁଦିନ ଷ୍ଟ୍ରଗଲ୍ କରୁଛି। ମୁଁ ସେମିତି ମାନେ I am not that kind of a girl କି ମୋତେ ମୁଁ ସବୁବେଳେ ଏମିତି ଚାହେଁନି କି ମୋତେ ସେ ଜିନିଷଟା ଇଜିଲି ମିଳିଯାଉ। କି ମୁଁ ଚାହେଁ କି ଯଦି ମୋତେ ଗୋଟେ ଜିନିଷ ଇଜିଲି ଦରକାର ଥିଲା, ମୋତେ ତ ଅବଭିୟସଲି ଅଲରେଡ଼ି ପ୍ରୋଜେକ୍ଟସ୍ ଆସୁଥିଲା, ମୁଁ କାହିଁକି ସେ ପ୍ରୋଜେକ୍ଟସ୍ କଲିନି? ମୁଁ କାହିଁକି ନିଜକୁ ପ୍ରୁଭ୍ କଲି ଗୋଟେ ରିଆଲିଟି ଶୋରେ ୱିଦିନ୍ 1000 ଗର୍ଲସ? ମୁଁ ନିଜକୁ ମୁଁ କମ୍ପିଟିସନରେ ପାର୍ଟ କଲି। ଆଣ୍ଡ ତ ମୁଁ ସେଇ ଜିନିଷରେ ବିଲିଭ୍ କରେ, ହାର୍ଡ଼ୱାର୍କ ଆଉ ପ୍ୟାସନ୍, ଯଦି ଏଇ ଦୁଇଟା ଜିନିଷ ତୁମ ଭିତରେ ଅଛି, ଦେନ୍ ତୁମେ ଅବଭିୟସଲି ସେ ଜାଗାକୁ ପହଞ୍ଚିବ, ଦିନେ ନା ଦିନେ ପହଞ୍ଚିବ। ମୁଁ ଜାଣିଛି ଏବେ ମୁଁ I am nowhere there, ମୁଁ ସେଇଠି ଜମା ବି ପହଞ୍ଚିନି। ମୁଁ ଜଷ୍ଟ ମୋର ଫର୍ଷ୍ଟ ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ କରିଛି, ବଟ୍ ଦିନେ ନା ଦିନେ ଆସିବ, ମୁଁ ସେଇଠି ରହିବି ଆଣ୍ଡ ମୁଁ ସେ ଜିନିଷଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରିବି।
ନିହାତି ଭାବେ ସୂର୍ଯ୍ୟମୟୀ, ଯେମିତି ଆପଣ କହୁଛନ୍ତି ଆପଣ ହାର୍ଡୱାର୍କ କରୁଛନ୍ତି ଏବଂ ଆପଣ ପ୍ୟାସନେଟ୍ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହେବ ଏବଂ ଏ ଭିଡ଼ ଭିତରେ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ।
Thank you so much. Means a lot.
ବହୁତ ବହୁତ ଧନ୍ୟବାଦ Suryamayee, ଆପଣ ଆମ ସହିତ ଆଲୋଚନା କଲେ, ଆମ ଦର୍ଶକମାନଙ୍କୁ କେତେ ଭଲ ଭଲ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you. Thank you so much. Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।